ଏସବୁ ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି କି 9ଟା ସୁଦ୍ଧା 15% ମତଦାନ ରେକର୍ଡ କରାଯାଇଛି। ନିଶ୍ଚୟ ଆମେ କହିପାରିବା ସକାଳୁ ସକାଳୁ ବହୁ ପରିମାଣରେ ଭୋଟର ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଉତ୍ସାହଜନକ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ଭୋଟ ନିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା 15% ମତଦାନ ସରିଛି। ଅର୍ଥାତ୍ ଆମେ ଆଶା କରିବା ସମୟ ଗଡ଼ିବା ସହିତ ଏହି ପ୍ରତିଶତ ମଧ୍ୟ ବଢ଼ିବ ଏବଂ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେତିକି ମତଦାନ ଦେଖିଥିଲେ ତାଠାରୁ ମଧ୍ୟ ଏହି ମତଦାନ ରେକର୍ଡ କରିବ ବା ତାଠାରୁ ମଧ୍ୟ ଅଧିକ ରହିବ, ଏହି ଆଶା କରାଯାଇପାରେ। ପ୍ରାଥମିକ ଟ୍ରେଣ୍ଡ ବା ପ୍ରାଥମିକ ପର୍ଯ୍ୟାୟରେ 15% ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ହୋଇଛି। ନିଶ୍ଚୟ ଏହା ଆଶ୍ୱସ୍ତିକର କଥା ବା ବହୁତ ଭଲ ଖବର ଆମେ କହିପାରିବା ନିର୍ବାଚନ କମିଶନଙ୍କ ପାଇଁ, ରାଜନୈତିକ ଦଳମାନଙ୍କ ପାଇଁ। ଆମେ ଲଗାତାର ଭାବରେ ବିଭିନ୍ନ ଜିଲ୍ଲା ଉପରେ ନଜର ରଖିଛେ, କେଉଁଠି କିଭଳି ଭାବରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆମେ ଦେଖୁଥିଲେ ପୂର୍ବରୁ ବୌଦ୍ଧ ଜିଲ୍ଲାରେ କିଭଳି ଶାନ୍ତି ଶୃଙ୍ଖଳାରେ ମତଦାନ ଜାରି ରହିଛି। ସେପଟେ କେନ୍ଦୁଝର ଜିଲ୍ଲାର ଚିତ୍ର ଉପରେ ମଧ୍ୟ ନଜର ପକାଇବା। କେନ୍ଦୁଝର ଜିଲ୍ଲାରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଜିଲ୍ଲାର ହାଟଡିହି, ଆନନ୍ଦପୁର ଏବଂ ଝୁମ୍ପୁରା ବ୍ଲକରେ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ହାଟଡିହି ବ୍ଲକର 419ଟି କେନ୍ଦ୍ରରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଶାସଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଭୋଟରମାନେ ସକାଳୁ ଧାଡ଼ି ବାନ୍ଧି ଭୋଟ ଦେବା ପାଇଁ ଛିଡ଼ା ହୋଇଥିବା ଦେଖିବା ପାଇଁ ମିଳିଥିଲା।
ନା, ପରିବେଶ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ମତଦାନ ଦେବା ପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି। ସମସ୍ତେ ନିର୍ଭୟରେ ଆସନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ।
ନାଇଁ, ଭଲ ଶାନ୍ତି ଶୃଙ୍ଖଳା ଅଛି, ଭଲ ଭାବରେ ଭୋଟ ଦିଆହେଉଛି, କିଛି ଅସୁବିଧା ନାହିଁ। ଆଉ କ୍ୟାଣ୍ଡିଡେଟ୍ ଦେଖିକି ଏଠି ସବୁ ସମର୍ଥନ କରୁଛନ୍ତି ଆଉ ଭୋଟ ଦେଉଛନ୍ତି। ଭଲରେ ଶାନ୍ତି ଶୃଙ୍ଖଳାରେ ଭଲ ଚାଲିଛି।
ତେବେ ଭୌଗୋଳିକ ଦୃଷ୍ଟିକୋଣରୁ ହେଉ ବା ରାଜନୈତିକ ଦୃଷ୍ଟିକୋଣରୁ ହେଉ, କେନ୍ଦୁଝର ଜିଲ୍ଲାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ ଏବଂ କେନ୍ଦୁଝରରେ କିଏ ଜିଲ୍ଲା ପରିଷଦ ଆସନ ହାତଉଛି ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ଚତୁର୍ଥ ପଞ୍ଚମ ପର୍ଯ୍ୟାୟ ପରେ 26, 27, 28 ଫଳାଫଳ, ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ତା ପୂର୍ବରୁ କେନ୍ଦୁଝର ରାଜନୈତିକ ଚିତ୍ର, ବର୍ତ୍ତମାନର ଭୋଟିଂ ପ୍ରକ୍ରିୟା ନେଇ ସବିଶେଷ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସାରା ରାଜ୍ୟର ମତଦାନ ହାରକୁ ଦେଖିଲେ କେନ୍ଦୁଝରର ମତଦାନ ହାରକୁ ଆପଣ କିଭଳି ଦେଖୁଛନ୍ତି? ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ ରହୁଛି ନିର୍ବାଚନକୁ ନେଇ?
ସ୍ୱାଭାବିକ ଭାବରେ ଏବଂ ଏଥର
ଆଜ୍ଞା
ଇଏ ଭୋଟରଙ୍କର ଉତ୍ସାହ ଅଧିକ ରହିଛି। ତାପରେ ରାଜନୈତିକ ଦଳଙ୍କର ଏଥିରେ ବହୁତ ପ୍ରୟାସର ଜାରି ରହିଛି ଏବଂ କିଏ କ୍ଷମତା ଦଖଲ କରିବ। ତେଣୁ ହାଟଡିହି ଯେହେତୁ ଏକ ସଚେତନ ଜାଗା ଏବଂ ଆନନ୍ଦପୁର ଏବଂ ଝୁମ୍ପୁରାର ଯୋଉ ତିନିଟା ଜାଗାରେ ହଉଛି ଆଜି, ଏଥିରେ 15% ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚି ଯାଇଛନ୍ତି ବା ଭୋଟିଂ ହେଇଛି। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି ଏ ପରସ୍ପର ଭିତରେ ଯୋଉ ଟକ୍କର ଚାଲିଛି ଏବଂ ସମସ୍ତେ ମିଳିମିଶିକି ଆଣିକି ଭୋଟରଙ୍କୁ ଭୋଟ କେନ୍ଦ୍ରରେ ପହଞ୍ଚେଇ ଏବଂ ନିଜ ସପକ୍ଷରେ ଭୋଟ ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଚାଲିଛନ୍ତି। ତେଣୁ ଯୋଉ ନିର୍ବାଚନ ପ୍ରକ୍ରିୟାଟା ଏଭଳି ଭାବରେ ହେଇଛି ଯେ ବର୍ତ୍ତମାନ ସମୀକରଣ କହି ହଉନି ଯେ କିଏ ବର୍ତ୍ତମାନ ଜିତାପଟ ହବ। ପଞ୍ଚାୟତ ସ୍ତରରେ ଗତ ଥର ଯୋଉ ଅସନ୍ତୋଷଟା ହେଇଛି ଏବଂ ଯୋଉମାନେ କ୍ଷମତାସୀନ ଦଳର ଥିଲେ ସରପଞ୍ଚ, ସେମାନେ ଅନେକ ଦୁର୍ନୀତି କରିଯାଇଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଜାରି ରହିଛି। ଯଦି ବା ତାଙ୍କୁ ମନା କରିପାରୁନାହାନ୍ତି, କିନ୍ତୁ ଭୋଟ ଅନ୍ୟ ଆଡେ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଜିଲ୍ଲା ପରିଷଦ କଥା ଯଦି ଆସିବା, ଇଏ ଦିଟା ବିଜେପି ବିଜେଡି ଭିତରେ ଟକ୍କର ଚାଲିଛି। ଏ ପର୍ଯ୍ୟନ୍ତ ଯଦି ବା ଏମାନେ ନିଶ୍ଚିତ ହେଇକି ଅଛନ୍ତି କି ବିଜେଡି ଆମେ ନିଶ୍ଚିତ ଭାବରେ କରିବୁ ବୋଲି, କିନ୍ତୁ ଏଇ ଯୋଉ ଭିତରେ ଯୋଉ ଅସନ୍ତୋଷ ପ୍ରକ୍ରିୟାଟା ଜାରି ରହିଛି ତା ପାଇଁ ମଧ୍ୟ ତାଙ୍କ ପାଇଁ ବିପଦ ହବ। ସିଏ ହୁଏତ ଆକଳନ କରିପାରିନାହାନ୍ତି। ତେଣୁ ସମୟ କହିବ ୟା ପରେ କଣ ହବ, କିନ୍ତୁ ଯେତେଟା ସମ୍ଭବ
ଆପଣ ଅନୁମାନ କଣ କରୁଛନ୍ତି? ଦ୍ୱିମୁଖୀ ଲଢେଇ ହିଁ ହେବ, ତ୍ରିମୁଖୀ ଲଢେଇର କୌଣସି ପ୍ରକାର ସମ୍ଭାବନା ଦେଖୁନାହାନ୍ତି?
କଂଗ୍ରେସ କିଛି ପାଇବ, କିନ୍ତୁ ସିଏ ଆସିବନି, ପିକ୍ଚରକୁ ଆସିବନି। କାରଣ ତାର ସେ ଜିଲ୍ଲା ପରିଷଦ ପାଇଁ ସେ ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ, ତା ପାଖରେ ନାହିଁ ସେତିକି ସାମର୍ଥ୍ୟ। କିନ୍ତୁ ଏଇ ଦି ଜଣ ଭିତରେ ରହିବ। ଏବଂ ଯୋଉ ଯଦି ଏଇ ଯୋଉ ଭିତରେ ଯୋଉ ଅସନ୍ତୋଷ ପ୍ରକ୍ରିୟାଟା ସବୁଆଡେ ବ୍ୟାପିଛି, ଯଦି ତାହା ହିଁ ପ୍ରତିଫଳିତ ହୁଏ, ତାହେଲେ ଶାସକ ଦଳ ପାଇଁ କ୍ଷତି ନିଶ୍ଚୟ ପହଞ୍ଚେଇବ।
ସାର୍, ଅସନ୍ତୋଷ ଆଧାରରେ ଭୋଟିଂ ବ୍ୟତୀତ ଆଉ କୋଉ ଆଧାରରେ ଭୋଟିଂ ହୋଇପାରେ?
ଏଠି ବହୁତ କ୍ରିୟାପ୍ରୀତି ଅଛି, ଅର୍ଥର କାରବାର ଚାଲିଛି, ଯଦି ବା ପ୍ରକାଶ୍ୟ ନ ହଉଛି ତାହା ପରୋକ୍ଷରେ ମଧ୍ୟ ଚାଲିଛି ଏବଂ ସେଥିରେ ଗୋଟେ ଦିଟା ଭାଇରାଲ ମଧ୍ୟ କରାଯାଇଛି। କିନ୍ତୁ ତାକୁ ତ ସରକାର ମାନିବେ ନାହିଁ କି ବର୍ତ୍ତମାନ ଯୋଉ ବ୍ୟବସ୍ଥାଟା ଅଛି ସେଥିରେ ତାଙ୍କୁ ସ୍ୱୀକାର କରିବେନି। କିନ୍ତୁ ୟା ମଧ୍ୟ ଅଛି। ତାପରେ ଏଠି ମଧ୍ୟ ବଡ ବଡ ହେଭି ୱେଟ୍ ଲୋକଙ୍କର ରହୁଛି, ସେପଟେ ସନା ମହାକୁଳଙ୍କର ରହୁଛି, ଏପଟେ ଏମାନେ ରାଜନୈତିକ ଦଳ ପ୍ରଭାବିତ କରୁଛନ୍ତି। ମିଛରେ ତାଙ୍କୁ କହୁଛନ୍ତି, ତୁମେ ଯଦି ଆମକୁ ଭୋଟ ନ ଦବ, ଏଟା ସରକାର ଜାଣିପାରିବେ, ନବୀନ ପଟ୍ଟନାୟକ ଜାଣିପାରିବେ, ତୁମର ରେସନ କାର୍ଡ କାଟି ଦିଆଯିବ, ତୁମକୁ ଏ ସୁବିଧା ଦିଆଯିବନି, ତୁମକୁ ଇନ୍ଦିରା ଆବାସ। ୟା ମଧ୍ୟ ଲୋକଙ୍କୁ ଭୁଲ ଭାବରେ କେତେକ ତଳ ସ୍ତରରେ ଏମାନେ ଏଇଭଳି ପ୍ରଚାର କରିକି ଭୁଲ ବାଟରେ ବି ତାଙ୍କୁ ପଠଉଛନ୍ତି।
ବିଲକୁଲ। ଭୋଟରଙ୍କ ପାଖକୁ କିଭଳି ବାର୍ତ୍ତା ଯାଉଛି ଏବଂ ଭୋଟର କେଉଁ ଆଧାରରେ ଭୋଟିଂ କରୁଛନ୍ତି, ଅସନ୍ତୋଷ ଆଧାରରେ, ବିକାଶ ଆଧାରରେ, ପ୍ରତିଶ୍ରୁତି ଆଧାରରେ, ଏ ତ ବାସ୍ତବରେ ସମୟ ହିଁ ସବୁ କିଛି ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବା ପାଇଁ।